ଜୁହାର, ବରଗଡ଼ ଟାଇମ୍ ଚ୍ୟାନେଲରେ ଆପଣଙ୍କର ସ୍ୱାଗତ। ସବସ୍କ୍ରାଇବ୍ କରୁନ୍ ଆମର ବରଗଡ଼ ଟାଇମ୍ ଚ୍ୟାନେଲକେ ଆଉ ଦେଖୁନ୍ ବରଗଡ଼ ଟିକିନିକି ଖବର। ଆଜି 4 ନୁ 5 ବଜେ ଭିତରେ ନାଗେନପାଲି ଛକରେ ଘଟିଛି ଏକ ଅଭାବନୀୟ ଘଟଣା। ନାଗେନପାଲି ଓଭରବ୍ରିଜ୍ ତଲେ ଯାଇଥିବା ରେଲୱେ ପଟ୍ରି ଉପରେ ଖଣ ଖଣ ହେଇକରି ପଡ଼ି ରହିଛି ଯୁବକର ମୃତ୍ୟୁଦେହ। ତାଙ୍କ ଭାଇ ବନ୍ଧୁଙ୍କ ସନ୍ଦେହ ଅଛି ଯେ ତାଙ୍କୁ ଭାଇର କିଏ ମର୍ଡର କରିଦେଇଅଛି। ଯୁବକଙ୍କ ନାମ ପ୍ରତିବୋଧ ଭରାସାଗର, ପିତାଙ୍କ ନାମ ଶତ୍ରୁଘ୍ନ ଭରାସାଗର, ରାୟସଭା ଗ୍ରାମ, ଭଟଲି ବ୍ଲକ, ବରଗଡ଼ ଜିଲ୍ଲା।
ହଁ, ମୁଇଁ ରାୟସଭାରେ, ମୋର୍ ନାଁ ନାରାୟଣ ସିଂ, ମୋର୍ ଭାଇ ପ୍ରତିବୋଧ ଭରାସାଗର। ଯେନ୍ଟାକି ଆଜି ଘଟଣାଟେ ଘଟିଛେ ଆମର୍ ପାନଛତର ଜଷ୍ଟ ବ୍ରିଜ୍ର ଆଗ୍କେ ରେଲ୍ ଲାଇନ୍ରେ, ଯେ ସେ ଯେନ୍ତା ପିଲା କି କିଛି ହେନ୍ତା ଘଟାବା ବୋଲି ଆମର୍ ମାନେ ମୁଗା ନାଇଁ ଢୁକବାର୍ ଯେ କେନ୍ତା ଏ ସୁସାଇଡ଼୍ କଲା କି ଆକ୍ଚୁଆଲି କାଣା ଏ। ଇ ଡ୍ୟୁଟିରେ ଥିଲା ଯାହା ଶୁଣବାର୍ ଲାଗି ମିଲୁଛେ ଓ ଆମେ ବି ଶୁଣଲୁ ଯେନ୍ତାକି ଘରୁ ପଲେଇ ଆଇଛୁ। କିନ୍ତୁ ଇନୁ ଶୁଣବାର୍ ଲାଗି ମିଲୁଛି, ଲୋକ୍ ବି କହୁଛନ୍, କିଛି ଲୋକ୍ ଯେ ହେଡ଼ଫୋନ୍ ଲଗେଇକିରି ବୁଲୁଥିଲା, କିନ୍ତୁ ଆମେ ସ୍ପଷ୍ଟ ନାଇଁ ହେବାର୍ ଦେଲେ ଏଇ ଜିନିଷଟା ଯେ ଏ କି ନୁହେଁ ସେ। ତ ଆମେ ଚାହୁଁଛୁ, ପୋଲିସ ବି ସେନୁ ଅଛନ୍ ସେ ଜାଗାରେ, ଆମେ ନ୍ୟାୟ ଚାହେମୁ। ଯେନ୍ଟାକି ଆମେ ଏଇଟା ଚାହେମୁ ଯେ ସେଟା ଆକ୍ଚୁଆଲି କିଛି ଘଟଣା କାଣା ଘଟିଛେ କି ସେ ନିଜ ତା ସ୍ୱଇଚ୍ଛାରେ ସେ ସୁସାଇଡ଼୍ କରିଛେ। ଆମେ ଇ ଜିନିଷ୍କେ ହିଁ ଆମର ବରଗଡ଼ ପୋଲିସ ପ୍ରଶାସନକେ ଅନୁରୋଧ କର୍ମୁ ଯେ ସେ ଟିକେ ତଦନ୍ତ କରିକିରି ଆମକୁ ଯେତେବେଲେ ରିପୋର୍ଟଟା ଦେବେ, ତେହେନୁ ଯାଏ ଆମେ ଟିକେ ଖୁସି ଅଛୁ।
ନ୍ୟାୟ ଦରକାର କ'ଣ?
ଆମକୁ ନ୍ୟାୟ ହିଁ ଦରକାର, ଏଇଟା ହିଁ ନ୍ୟାୟ ଚାହୁଁଛୁ ଆମେ।
ମୋର୍ ନାଁ ଟିକୁ ବରାସାଗର। ଯିଏ ଆକ୍ସିଡେଣ୍ଟ ହେଇଛେ ଟ୍ରେନ୍ରେ, ସେ ହଉଛେ ମୋର୍ ଭାଇ ପ୍ରତିବୋଧ ଭରାସାଗର। ସେ ଡ୍ୟୁଟି ଆସିଥିଲା, କିନ୍ତୁ ଯେତେବେଳେ ଡ୍ୟୁଟି ସରିଲା, ପିଲାମାନେ ଆମର ଆଉ ବି ଅଲଗା ପେଟ୍ରୋଲ ପମ୍ପରେ କାମ କରସନ୍, ସେ ବି ପେଟ୍ରୋଲ ପମ୍ପରେ କାମ କର୍ସି। କିନ୍ତୁ ସେ ଯେତେବେଳେ ପେଟ୍ରୋଲ ପମ୍ପର ପିଲାମାନେ, ଆମର ସେ ଆରେ ପିଲାମାନେ, ଆମର ଗାଁର ପିଲାମାନେ ଯେତେବେଳେ ଗଲେ ତାହାକେ ଡାକି ସେ ଚାଲ୍ ଘରକେ ଯିମା, ଚାଲ୍ ଘରକେ ଯିମା ବୋଇଲେ, ସେତ୍କି ବେଲେ ସେ ମୁଇଁ ଟିକେ ଲେଟ୍ରେ ଯିମି, ତୁମେ ଯାଇଥାଅ ବୋଇଲା। ଆଉ ସେ ଗାଡ଼ି ରଖିଥିଲା, ଗାଡ଼ି ଆରେ ଆସିଛେ କି କାଣା କରିଛେ କିଛି ଜଣା ନାଇଁ ପଡ଼ଲା। ଆଉ ଇନୁ ସିଧା ଆମର୍ ବ୍ରିଜ୍ରେ ଇନୁ ପଡ଼ିଛେ। ଆଉ ସେଟା ଆକ୍ଚୁଆଲି ସେ ହେନ୍ତା ପିଲା ନାଇଁ, ସେ କିଛି ଗୋଟେ ଟର୍ଚର୍ ପେଇଛେ, ସେଥିର୍ଲାଗି ବୋଲି ସେ ପଡ଼ିଛେ ଆର୍ ଏନ୍ତା ହେଇଛେ। ସେଟା ମୋର୍ ହିସାବୁ ସେ ନିଜେ ଆତ୍ମହତ୍ୟା ନାଇଁ କରି କିଛି ଗୋଟେ ମେଣ୍ଟାଲିଟି ହେଇଛେ, ତାର୍ ପରେ ଘଟିଛେ। ତ ଇ ଜିନିଷଟା ଆମର୍ ପୁଲିସ୍ ପ୍ରଶାସନ ବାଲେ କିଛି ତଦନ୍ତ କରବାର୍ କଥା ଆଉ କରୁନ୍। ଆମର୍ ରିକ୍ୱେଷ୍ଟ, ଯେନ୍ତା କରି ହଉ ରିପୋର୍ଟଟା ମିଲୁ ଆମକୁ।
ବୋଲେ ଆପଣଙ୍କୁ ନ୍ୟାୟ ଦରକାର କ'ଣ?
ନ୍ୟାୟ ଦରକାର ଆମକୁ।
ସୁରେନ୍ଦ୍ର ଭୋଇ, ରାସବା ଗ୍ରାମ, ଭଟଲି ବ୍ଲକ। ଆମର ଇ ଯେନ୍ ଆଜି ଯେନ୍ ଲାଷ୍ଟଟା ପଡ଼ିଛେ, ଇ ପ୍ରତିବୋଧ ଭରାସାଗର ଭାଇ ଗୋଟେ ଆମର ବେଲେ ସେଟା ଆମେ କିଛି ବୁଝି ନାଇଁ ପାରବାର୍। ଆଉ ସେ ଏଡ଼କି ବଡ଼ ଷ୍ଟେପ୍ଟେ ନେବେ ବୋଲି ଆମେ ନାଇଁ ଜାନି, କିନ୍ତୁ ସେ ସୁଇସାଇଡ଼୍ ନା କରିଥିଲେ ଆମକୁ ଡାଉଟ୍ ଲାଗୁଛେ।
କାଣା ଆପଣଙ୍କ ସନ୍ଦେହ କାଣା ଅଛି?
ସନ୍ଦେହ ବେଲେ ତ ଏଡ଼କି ବଡ଼ ଷ୍ଟେପ୍ଟେ ନେବା ବୋଲି ଆମେ ଭାବି। ଆମ ସେ ପିଲାଙ୍କ ସବୁବେଳେ ମିଳିମିଶିକି ସବୁବେଳେ ଥାଏ, ଆଉ ଆଜି ବେଲେ ପିଲାଙ୍କ ସାଙ୍ଗେ ମିଳିମିଶିକି ଆଜକା ଆଇଛେ ବିଲ୍ ତାର୍ ଡ୍ୟୁଟିକେ। ଡ୍ୟୁଟି ନେଲା ପରେ ବେଲେ ତାର୍ କାମ ବି କରିଛେ, କାମ କରି ସାରିଲା ପରେ ଘରକେ ଯିମି ବୋଲି କହିଛେ ପିଲାକୁ। ଆଉ ଲାଷ୍ଟରେ ପଛେ ମୁଇଁ ପଛେ ଟିକେ ଯିମି ବୋଲି କହେଲା, ଆଉ ଘଣ୍ଟା ଦେଢ଼ ଘଣ୍ଟା ପରେ ଏଇଟା ତାମାନେ ସବୁ ଖବର ମିଲିଛେ। ବେଲେ ଆମକୁ ଟିକେ ସନ୍ଦେହ ଲାଗୁଛି କି ତାମାନେ ସୁଇସାଇଡ଼୍ ନାଇଁ ହେଇଥିବା ବୋଲିକରି। ବେଲେ ଆମେ ଚାହୁଁଛୁ କି ଆମର ଦାବି କି ତାମାନେ ପୋଲିସ ପ୍ରଶାସନକେ ଆମେ ଚାହୁଁଛୁ କି ଦାବି ଅଛି କି ତାମାନେ ଆମକୁ ସନ୍ଦେହ ଲାଗୁଛି ସେ ଜିନିଷଟା ତାମାନେ ତଦନ୍ତ କରାଯାଉ ସେ ଜିନିଷଟା।
ଆପଣଙ୍କୁ ମର୍ଡର ବୋଲିକରି ସେଟା ଡାଉଟ୍ କ'ଣ?
ହଁ, କାରଣ ଆମକୁ କେତେବେଳେ ସେ ହେନ୍ତା ଗୋଟେ ପିଲା ସେ ତାମାନେ ସୁଇସାଇଡ଼୍ କରା ବୋଲିକରି କେତେବେଳେ ବି ସେ ତାର ମୁହଁ କେତେବେଳେ ବାହାରିକି ତାମାନେ ମୁଇଁ ସୁଇସାଇଡ଼୍ କର୍ମି କି କେନ୍ତା କର୍ମି, ସେ ପଛେ ଦମ୍ ଦେସି ପିଲାକୁ ଜାଣା ଲାଗିବ।